3 ମାସିଆ ଜିନିଷଟା ଗୋଟେ ଥର ଦେଖନ୍ତୁ, ଯଦି ଗୋଟେ ଥର ଆପଣଙ୍କୁ ଠିକ୍ ନ ଲାଗିବ, ଆପଣ ନେକ୍ସଟ ଇୟରକୁ ପୁରା ଅପୋଜ କରିବେ, ହବାକୁ
ନାହିଁ ତ ଆମକୁ ଏଇଠି ଦରକାର।
ଆମର ଆପଣଙ୍କ ପାଖରେ ଆମର କାମ ଥିଲା, ଆମେ ଯାଉଛୁ।
ଆପଣ ବି ଜଣେ ତହସିଲଦାର, ଆପଣ ବି ଆଲୋଚନାକୁ ଆସିଛନ୍ତି, ଆମେ ଆପଣଙ୍କୁ ଜଣାଉଛୁ।
ଏଇଟା ଏବେ
ଆମର ଦାବିଦାର, ଆମର ଉପସ୍ଥାପନା ଆମେ ଆପଣଙ୍କୁ ଜଣେଇ। ଜାଗା ବହୁତ କମ୍ ଅଛି, ପୁଣି ଚାଷ ଜମି, ଏ ଚାଷ ଜମିକୁ ଯେଉଁମାନେ ବି ଏଠି ଖଟୁଛନ୍ତି, ଖଟଉଛନ୍ତି, ତାଙ୍କର ଦୁଇ ପଇସା କମେଇବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଏ ଚାଷ ଜମି ଦେବାର ନାହିଁ।
ଆମକୁ କାମ କରିବା ପାଇଁ ଆଜି ପର୍ଯ୍ୟନ୍ତ ନ ଦେଇକି ଆଜି ଯଦି ଆଜି ଉନ୍ନତି କରିବା ବୋଲି ଆଜି ଯେଉଁ ଆସିଛନ୍ତି, ଆମ ଗାଁ ଲୋକ ଏଇଠି କୌଣସି ଲୋଭ ଦେଖି କାଲି ଜାଗା ନେବେ ଆଜ୍ଞା, କୌଣସି କାମ କରି ଆମକୁ ସୁଯୋଗ ଦେବେ ନାହିଁ। ସେଥିପାଇଁ ଆମେ ବିରୋଧ କରୁଛୁ। ଆମ ଚାଷ ଜମିକୁ ଚାଷ ଜମି କରିବାକୁ ସୁଯୋଗ ଦିଅନ୍ତୁ। ଆଉ ଯଦି ଆମର ଯେଉଁ ଜଙ୍ଗଲ ଜମି ଅଧିକାର ଅଛି, ଆମକୁ ଅଧିକାରଟାକୁ ଦିଆଯାଉ। ଏମିତି କରି ଆମ ନିରୀହ ଚାଷୀ ଲୋକମାନଙ୍କୁ ଏଇ ଉନ୍ନତି ଦେଖେଇକିରି ଆମକୁ ଆଉ ଦାନାକୁ ଆମକୁ ମାରନ୍ତୁ ନାହିଁ ବୋଲି ଆମେ ଏଥିପାଇଁ ବିରୋଧ କରୁଛୁ। ଯେଉଁ ପର୍ଯ୍ୟନ୍ତ ଗ୍ରାମ କମିଟିକୁ ଶାସ ଆମକୁ ଆଲୋଚନା ନ କରିକିରି ଯେଉଁ ପର୍ଯ୍ୟନ୍ତ କୌଣସି ଆମ ଏରିଆକୁ କମିଟି ନେବାର ଅଧିକାର ନାହିଁ କି ଆମେ ଦେଇ ଦେବୁନୁ ବୋଲି ଆଜି ଆମେ ବିରୋଧ କରୁଛୁ ଆଜ୍ଞା।
ଆଜି ବିରୋଧ କରିବାର କାରଣ ଏଇକି ଯେ ଯେହେତୁ ଦାରିଙ୍ଗବାଡ଼ି ଏଇ ଜାଗାରେ ପ୍ରାୟ ଲୋକଙ୍କୁ ଜଙ୍ଗଲ ଜମି ନାଁରେ ପଟ୍ଟା ଜାଗା ମପା ହେଇଯାଇଥିଲା, ଯେହେତୁ ଆଜକୁ 8 ବର୍ଷ ପରେ ହେବ ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ମିଳିନାହିଁ ଏବଂ ସେଇ ଜଙ୍ଗଲ ଜମି ଜାଗାରେ ଏଇ ଆଦିବାସୀ ହରିଜନମାନେ ତାକୁ ଦଖଲ କରିକି ବିଭିନ୍ନ ପ୍ରକାର ଚାଷ ସାମଗ୍ରୀ ଉତ୍ପାଦନ କରୁଛନ୍ତି। ତେଣୁ ଆମେ ଏହାକୁ ବିରୋଧ କରୁଛୁ। ଯେହେତୁ ଏଇଟା ଆମର ଜୀବିକା, ତେଣୁ ଆମେ ଏ ଜାଗାକୁ ଦେବା ପାଇଁ ନାପସନ୍ଦ କରୁଅଛୁ।
ହଁ ସାର୍, ଜଙ୍ଗଲ ଜମି ପାଇଁ ଆମେ ଆପ୍ଲାଏ କରିଥିଲୁ। ଆଜକୁ ପ୍ରାୟ 7-8 ବର୍ଷ ହେଲାଣି, ସେଇଟା ପଟ୍ଟା ଆମକୁ ମିଳିପାରୁନାହିଁ। ପ୍ରଥମେ ତ ଗଲୁ ବାଲିଗୁଡ଼ା ଯାଇଥିଲୁ, ଫୁଲବାଣୀ ଯାଇଥିଲୁ, ଆମକୁ ଖାଲି ହଁ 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 ବୋଲି କହୁଛନ୍ତି। ଆଉ ଯେଉଁଟା ଆପ୍ଲାଏ କରାହେଇଥିଲା ସେଇଟା ତହସିଲ ଅଫିସରେ ହିଁ ଅଛି, ସେଇଟା ବେଣ୍ଡେଲ ବାନ୍ଧିକିରି ସେଇଟା ଫିଟା ବି ହେଇନି। କେବେ ମିଳିବ ସେ ପଟ୍ଟା? ଯେତେବେଳେ ଆମେ ପଟ୍ଟା ପାଇଁ ଯାଉଛୁ, ସେଇଟା ତ ସେଇଟା ପଟ୍ଟା ବନେଇବା ପାଇଁ ତ ଟାଇମ୍ ମିଳୁନି, କିନ୍ତୁ ଆସିକିରି ଏଇଠି ସେଠି ଜାଗା ମାପିକି ନେବା ପାଇଁ ଟାଇମ୍ ମିଳୁଛି। ଏଠି ଯଦି ହୋଟେଲ କରୁଛନ୍ତି କି ଯାହା ବି ପାର୍କ କରୁଛନ୍ତି କି ଯାହା ବି କରୁଛନ୍ତି, ଆମର ଏଠାର ଏତେ ଶିକ୍ଷିତ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କୁ କ'ଣ କାମ ଦେଉଛନ୍ତି କି ଆମେ ଦେବୁ? ଆମେ ଦେଇପାରିବୁନୁ। ଆମର ଜାଗା ଯେମିତି ଅଛି ସେମିତି, ଆମେ ଚାଷୀ ଲୋକ, ଗାଈ ଚରେଇବୁ କି ଆମେ ଏଠି ଖେଳୁଛନ୍ତି, ଖେଳ ପଡ଼ିଆ ଅଛି, ଆମେ ଏଠି ଯାହା ବି ଚାଷ କରୁ କି ନ କରୁ, ଆମ ଜାଗା ଆମଠାରେ ହିଁ ରହୁ, ଆମେ କାହାକୁ ବି ଦେଇପାରିବୁ ନାହିଁ।